ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ମରାଲ ଷ୍ଟୋରି ଆଣିଅଛି। ଏ ଷ୍ଟୋରି ମାଧ୍ୟମରେ ଆପଣମାନେ ନିଶ୍ଚୟ ଭାବେ କିଛିଟା ବିଷୟ ଶିଖିପାରିବେ। ତ ଆଜିର ଷ୍ଟୋରିର ଟାଇଟେଲ୍ ହେଉଛି ଆଙ୍ଗ୍ରି ଜେନି। ତ ଆଙ୍ଗ୍ରି ମିନ୍ସ ହେଉଛି କ୍ରୋଧ, ଜେନି ମିନ୍ସ ହେଉଛି ଗୋଟେ ଝିଅର ନାମ। ତ ଏହା କ'ଣ ପାଇଁ ଏ ପ୍ରକାର ଟାଇଟେଲ୍ ଦିଆଗଲା, ତ ଆମେ ପଢ଼ିଲେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା। ତ ଫ୍ରେଣ୍ଡସ୍, ମୋତେ ବହୁତ ଥଣ୍ଡା ହେଇଯାଇଛି, ସେଥି ନିମିତ୍ତ ମୋର ଭଏସ୍ ବହୁତ ଚେଞ୍ଜ ହେଇପାରେ ଏବଂ ଟିକେ ଟିକେ ସାଉଣ୍ଡ ମଧ୍ୟ ହେବ। ତ ସେ ସମସ୍ତ ବିଷୟକୁ ଇଗ୍ନୋର କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ୱାନ୍ସ, ଥରେ, a girl named Jenny lived with her parents and sister. A girl, ଗୋଟେ ଝିଅ, named Jenny, ନାମ କ'ଣ ଥିଲା? ଜେନି। ଜେନି ନାମକ ଗୋଟେ ଝିଅ ଲିଭ୍ଡ, ରହୁଥିଲା, ୱିଥ୍ ହର୍ ପ୍ୟାରେଣ୍ଟସ୍, ତାହାର ପିତାମାତାଙ୍କ ସହିତ, ତାର ବାପା ମା ସହିତ ସେ ରହୁଥିଲା, ଆଣ୍ଡ ସିଷ୍ଟର, ଏବଂ ତାର ଭଉଣୀ ସହିତ ରହୁଥିଲା। ଗୋଟେ ଜେନି ନାମକ ଗୋଟେ ଝିଅ ତାର ପ୍ୟାରେଣ୍ଟସ୍ ସହିତ ଏବଂ ତାର ସିଷ୍ଟର ସହିତ ସେ ରହୁଥିଲା। ୱାନ୍ ଡେ, ଦିନେ, as she was about to drink milk, her sister Sally accidentally spilled the milk over her uniform. One day, ଦିନେ, as she was about to drink, as ଯେପରି, she was about to drink, ଯେତେବେଳେ ସେ ପିଇବାକୁ, ଡ୍ରିଙ୍କ ମିନ୍ସ ହେଉଛି ମିଲ୍କ, କ୍ଷୀର ପିଇବାକୁ ସେ ଯେମିତି ହିଁ ଯାଉଥିଲା ବା ଯେମିତି ସେ ପିଉଥିଲା, ହର ସିଷ୍ଟର, ତାର ଭଉଣୀ ସେଲି, ତ ତାର ଭଉଣୀର ନାମ ହେଉଛି ସେଲି, ତାର ସିଷ୍ଟର କ'ଣ କଲା? ଆକ୍ସିଡେଣ୍ଟଲି ସ୍ପିଲ୍ଡ, ଆକ୍ସିଡେଣ୍ଟଲି ମିନ୍ସ ହେଉଛି ହଠାତ୍ ବା ଅଜାଣତ ଭାବରେ, spilled the milk, spilled means ହେଉଛି ଢାଳି ହେଇଯିବା ବା ସେ ହାତ ହଲାଇ ଦେଲା, ସ୍ପ୍ରେଡ୍ ହେଇଗଲା ମିଲ୍କଟା, କ୍ଷୀରଟା ସ୍ପ୍ରେଡ୍ ହେଇଗଲା। କାହା ଉପରେ? ଓଭର ହର୍ ୟୁନିଫର୍ମ। ଜେନିର ୟୁନିଫର୍ମ, ତାର ସ୍କୁଲ ୟୁନିଫର୍ମ ଉପରେ କ'ଣ ହେଲା? ସେ କ୍ଷୀରଟା ଢାଳି ହେଇଗଲା, ଆମେ କହିପାରିବା ସ୍ପିଲ୍ଡ ହେଇଗଲା। Jenny was furious and shouted, "Are you blind?" Jenny was furious. Jenny was furious. ତ ଫ୍ୟୁରିୟସ୍ ମିନ୍ସ ହେଉଛି ଆଙ୍ଗ୍ରିର ଆଉ ଯଦି ବଢ଼ାଇ ଚଢ଼େଇକି ଆମେ ଯଦି କହିବା, ତାହେଲେ ଫ୍ୟୁରିୟସ୍ ବୋଲି ଆମେ କହିଥାଉ, ଯେ ବହୁତ ରାଗି ଯାଇଥାଏ ତାକୁ ଆମେ ଫ୍ୟୁରିୟସ୍ ବୋଲି ଆମେ କହିଥାଉ। ତ ଜେନି ବହୁତ ହିଁ କ'ଣ ହେଲା? କ୍ରୋଧିତ ହୋଇଗଲା, ବହୁତ ହିଁ ସେ ରାଗିଗଲା, ଆଣ୍ଡ ସାଉଟେଡ୍, ଏବଂ ସେ ପାଟି କଲା। ସାଉଟେଡ୍ ମିନ୍ସ ହେଉଛି ପାଟି କରିବା। ସେ ରାଗି ଯାଇକରି ସେ କ'ଣ କଲା? ପାଟି କଲା। କାଳେ ସେ ବଡ଼ ଭଉଣୀ ହେଇଥିବ। "Are you blind?" Blind, ତୁଇ ଅନ୍ଧ କି? ତୋତେ ଦେଖାଯାଉ ନାହିଁ? ମୁଁ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି, ତୁଇ ଅନ୍ଧ ହେଇଯାଇଛୁ। She didn't even hear the Sally's apology. She didn't, she did not କୁ ସର୍ଟରେ କୁହାଯାଏ didn't. She did not even, ସେ ଏପରିକି, ଇଭେନ୍ ମିନ୍ସ ହେଉଛି ଏପରିକି, here Sally's apology. ତ apology means ହେଉଛି କ୍ଷମା। ତାର ଯେଉଁ କ୍ଷମା ସେ ମାଗିଲା, ତାହା ମଧ୍ୟ ସେ କ'ଣ କଲା ନାହିଁ? ଶୁଣିଲା ନାହିଁ। ସେ didn't even here, ସେ ଶୁଣିଲା, ବିଲକୁଲ ବି ଶୁଣିଲା ନାହିଁ, Sally's apology, ତାର କ୍ଷମାକୁ, ତାର ନିବେଦନକୁ, ତାର କ୍ଷମାକୁ ସେ ଟିକେ ବି ଶୁଣିଲା ନାହିଁ। ସେ ଏ ପ୍ରକାର ସେ କ୍ରୋଧିତ ହୋଇଯାଇଥିଲା। As her other uniform was not ironed. As her other uniform, କାରଣ ତାର ଯେଉଁ ଅଦର ୟୁନିଫର୍ମ ଥିଲା, ଆଉ ଗୋଟେ ଯେଉଁ ସ୍କୁଲ ୟୁନିଫର୍ମ ଥିଲା, ତାହା ମଧ୍ୟ କ'ଣ ହେଇଥିଲା? ୱାଜ୍ not ଆଇରନ୍ଡ, ଇସ୍ତ୍ରୀ ହୋଇନଥିଲା। She had to wear the same uniform to school. She had to wear, ତାକୁ ପିନ୍ଧିବାକୁ ପଡ଼ିଥିଲା। ଆମେ ଯଦି କିଛିଟା ବିଷୟ ଫୋର୍ସଫୁଲି କରିଥାଉ, ଆମେ କ'ଣ କହିଥାଉ? ମୋତେ ଯିବାକୁ ପଡ଼ିଥିଲା, ମୋତେ ଆସିବାକୁ ପଡ଼ିଥିଲା, ମୋତେ ଖାଇବାକୁ ପଡ଼ିଥିଲା। ଏ ସମସ୍ତ ବିଷୟ କହିବା ପାଇଁ ଆମେ ହ୍ୟାଡ୍ ଟୁକୁ ଆମେ ବ୍ୟବହାର କରିଥାଉ। ଯଦି ପାଷ୍ଟଟା କହିବା ପାଇଁ ଚାହୁଁଛୁ, ଅତୀତ କାଳରେ କିଛି କହିବା ପାଇଁ ଚାହୁଁଛୁ, ମୋତେ ଏହା କରିବାକୁ ପଡ଼ିଥିଲା, ମୋତେ ପାଣି ପିଇବାକୁ ପଡ଼ିଥିଲା, ମୋତେ ତାଙ୍କ ଘରେ ଯିବାକୁ ପଡ଼ିଥିଲା, ଏ ସମସ୍ତ ବିଷୟ କହିବା ପାଇଁ ହ୍ୟାଡ୍ ଟୁ ବ୍ୟବହାର କରିଥାଉ। ତାର ଯଦି ପ୍ରେଜେଣ୍ଟ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ have to ଆମେ ବ୍ୟବହାର କରିଥାଉ। ତ she had to wear, ତାକୁ ପିନ୍ଧିବାକୁ ପଡ଼ିଥିଲା, ଦ ସେମ୍ ୟୁନିଫର୍ମ, ସେଇ ଗୋଟେ ହିଁ ୟୁନିଫର୍ମକୁ, ଯେଉଁ ୟୁନିଫର୍ମ ସେ ପିନ୍ଧିଥିଲା, ସ୍କୁଲ ୟୁନିଫର୍ମ, ସେ ୟୁନିଫର୍ମକୁ ହିଁ ତାକୁ ପିନ୍ଧିବାକୁ ପଡ଼ିଥିଲା, ଟୁ ସ୍କୁଲ, ସ୍କୁଲ ଯିବା ପାଇଁ। She was further late for school.
She was further late, ସେ ବିଳମ୍ବ ହୋଇଯାଇଥିଲା ବା ବିଳମ୍ବ ସେ ହୋଇଗଲା, ଲେଟ୍ ହେଇଗଲା, ଫର୍ ସ୍କୁଲ, ସ୍କୁଲ ଯିବା ପାଇଁ ସେ ବିଳମ୍ବ ହୋଇଗଲା। And was punished, and ଏବଂ ୱାଜ୍ ପନିଶ୍ଡ, ଏବଂ ସେ ଦଣ୍ଡ ପାଇଲା। ଆଣ୍ଡ ୱାଜ୍ ପନିଶ୍ଡ, ଏବଂ ସେ କ'ଣ ହେଲା? ପନିଶ୍ଡ ହେଇଗଲା, ତାକୁ ଦଣ୍ଡ ଦିଆଗଲା। ଏକରେ ତ ତାର ଭଉଣୀ ତା ଉପରେ ଢାଳିଦେଲା, ସେଥିପାଇଁ ସେ ବହୁତ ବିରକ୍ତ ଥିଲା। ସେ ବହୁତ ଲେଟ୍ରେ ସ୍କୁଲରେ ପହଞ୍ଚିଲା ଏବଂ ତାର ସ୍କୁଲର ଟିଚର ମାନେ ତାକୁ କ'ଣ ଦେଲେ? ପନିଶ ତାକୁ କଲେ। All in all, ସେ ସବୁ କିଛିରେ, ଯାହା କିଛି ବି ସେ ସବୁ କିଛିରେ ତାର ଦିନ, it turned out to bad day for her. It turned out, ଏହା ହୋଇଗଲା, ସେ କ୍ଷୀର ଢାଳିବା ଯୋଗୁଁ ତାହା ହୋଇଗଲା, ବଦଳାଇ ଦେଲା, out to be bad day for her, ତା ପାଇଁ ଗୋଟେ ବହୁତ ଖରାପ ଦିନ ଭାବରେ ଏ କ୍ଷୀର ଢାଳିବା ଯୋଗୁଁ କ'ଣ ହେଇଗଲା? ବଦଳାଇ ଦେଲା ପୁରା ତାର ଡେ ବହୁତ ବେକାର, ବହୁତ ବିରକ୍ତ ହୋଇଗଲା ସେ ଏ ଗୋଟେ କାରଣ ଯୋଗୁଁ। ଏକରେ ତ ତାର କ୍ଷୀର ଢାଳି ଦେବା ଯୋଗୁଁ ସେ ବହୁତ ଏଙ୍ଗ୍ରି ଯାଇଥିଲା, ସେଥିରେ ଲେଟ୍ରେ ପହଞ୍ଚିଲା। ସେ ଲେଟ୍ରେ ପହଞ୍ଚିବା ତାକୁ ତାର ଟିଚର ମାନେ ତାକୁ ପନିଶ ସୁଦ୍ଧା ସେ କଲେ। ସେଥିରେ ତାର ଡେ ସମ୍ପୂର୍ଣ୍ଣ ଭାବେ ବେକାର ହେଇଗଲା। She blamed her sister for everything. She blamed, ସେ ଦୋଷ ଦେଲା। ବ୍ଲେମ୍ ମିନ୍ସ ହେଉଛି ଦୋଷ ଦେବା। ତ ସେ ଦୋଷ ଦେଲା ହର୍ ସିଷ୍ଟର, ତାର ଭଉଣୀକୁ, ଫର୍ ଏଭ୍ରିଥିଙ୍ଗ, ଯାହା କିଛି ବି ହୋଇଯାଉଛି, ଯାହା କିଛି ବି ପନିଶ୍ଡ ହେବାଟା, ଲେଟ୍ ହେବାଟା, ଡ୍ରେସ୍ ନ ମିଳିବା, ସେ ସମସ୍ତ ବିଷୟକୁ ତାର ଭଉଣୀକୁ ସେ କ'ଣ କରୁଛି? ବ୍ଲେମ୍ ସେ କରୁଅଛି। ବ୍ୟାକ୍ ହୋମ୍, ଘରେ ଆସିକି, when her father asked about her day, when ଯେତେବେଳେ, ହର୍ ଫାଦର, ତାର ବାପା, ଆସ୍କଡ, ପଚାରିଲେ, ହର୍ ମିନ୍ସ ହେଉଛି ସେଇ ଜେନିକୁ, ଯେତେବେଳେ ତାର ବାପା ଆସି ପଚାରିଲେ, କ'ଣ ବିଷୟରେ ପଚାରିଲେ? About her day, about her day, ତାର ଡେ ବିଷୟରେ, ତାର ଦିନ କି ପ୍ରକାର ସ୍କୁଲରେ ତାର ଦିନ କି ପ୍ରକାର ବିତିଲା, ସେ ସମସ୍ତ ବିଷୟ ଯେତେବେଳେ ପଚାରିଲେ ତାର ବାପା, Jenny told him everything. Jenny told him, Jenny କହିଲେ। ତ ଟେଲ୍ର ସେକେଣ୍ଡ ଫର୍ମ ହେଉଛି ଟୋଲ୍ଡ। ଜେନି କହିଲେ, ହିମ୍ ମିନ୍ସ ହେଉଛି ତାର ବାପାଙ୍କୁ କହିଲେ, ଏଭ୍ରିଥିଙ୍ଗ, ଯାହା କିଛି ବି ଘଟିଯାଇଛି ସେ ସମସ୍ତ ବିଷୟ ତାର ବାପାକୁ ସେ କହିଲେ। ଦେଖନ୍ତୁ କ'ଣ ବୋଲି ସେ କହୁଛନ୍ତି। Her father smiled and explained. Her father, ସେଇ ଜେନିର ବାପା ଜେନିକୁ, ସ୍ମାଇଲ୍ଡ ମିନ୍ସ ହେଉଛି ହସିଲେ, ଆଣ୍ଡ ଏକ୍ସପ୍ଲେନ୍ଡ, ଏବଂ ସମ୍ପୂର୍ଣ୍ଣ ବୁଝାଇଦେଲେ। ଏକ୍ସପ୍ଲେନ୍ ମିନ୍ସ ହେଉଛି ବୁଝାଇଦେବା। ସେ ହସିକି ସମ୍ପୂର୍ଣ୍ଣ ଭାବେ ସେ କ'ଣ କଲେ? ବୁଝାଇ ଦେଲେ। Spilling milk was an accident. Spilling milk, ଯେଉଁ କ୍ଷୀର ପଡ଼ିଗଲା, ଉପରେ ଯେଉଁ କ୍ଷୀର ପଡ଼ିଗଲା, ୱାଜ୍ ଆନ୍ ଆକ୍ସିଡେଣ୍ଟ, ତାହା ଗୋଟେ ଅଜାଣତ ଭାବରେ ଗୋଟେ ହଠାତ୍ କ'ଣ ହେଲା, ତାହା ପଡ଼ିଗଲା, ତାହା ଆକ୍ସିଡେଣ୍ଟ ଥିଲା, ଜାଣି ଶୁଣିକି ତାହା କରାଯାଇ ନଥିଲା, ତାହା ଆକ୍ସିଡେଣ୍ଟ ଭାବେ ତାହା ଗୋଟେ ହେଇଗଲା accidentally. When a person become angry, he burns. When, ଯେତେବେଳେ, a person, ଗୋଟେ ବ୍ୟକ୍ତି, becomes, ହୋଇଯାଏ, angry, କ୍ରୋଧିତ, ଯେତେବେଳେ ଗୋଟେ ବ୍ୟକ୍ତି କ୍ରୋଧିତ ହୋଇଯାଏ, ରାଗିଯାଏ, he burns, ସେ ଜଳେ। He burns, ସେ ଜଳିଥାଏ। ଯେତେବେଳେ ଗୋଟେ ବ୍ୟକ୍ତି ଯଦି ରାଗିଯିବ, ସେ ଜଳେ। Do you like to burn? Do you like to burn? ତୁ ଜଳିବାକୁ ଚାହୁଁଛୁ କି? ସେ ତାର ବାପା କ'ଣ ବୋଲି ପଚାରିଲେ? ଯଦି ଗୋଟେ ବ୍ୟକ୍ତି ଯଦି ରାଗିଯିବ, ତାହେଲେ ସେ କ'ଣ ହେବ? ବହୁତ କ୍ରୋଧରେ ସେ ଜଳି ଯାଇଥାଏ, ଜଳିଥାଏ। ତ ତୁ ମଧ୍ୟ ଜଳିବାକୁ ଚାହୁଁଛୁ କି? ତ ଦେଖନ୍ତୁ ଜେନି କି ପ୍ରକାର ଭାବରେ ଉତ୍ତର ଦେଉଛନ୍ତି ତାର ବାପାଙ୍କୁ। ଜେନି ମମ୍ବଲ୍ଡ। ତ ମମ୍ବଲ୍ଡର ଅର୍ଥ ହେଉଛି ଅସ୍ପଷ୍ଟ ଭାବେ କିଛିଟା ବିଷୟ ବଡ଼ ବଡ଼ ହେଇକି କହିବା, ଧୀରେ ଧୀରେ ହେଇକରି କିଛିଟା ଅସ୍ପଷ୍ଟ ବିଷୟ କହିବାକୁ ଆମେ ମମ୍ବଲ୍ଡ ବୋଲି ଆମେ କହିଥାଉ। ମମ୍ବଲ କହିବା ବା ହେଜିଟେଟ୍ ହେଇକରି କୌଣସି ବିଷୟକୁ ଗୋଟେ କହିବା। ତ ଦେଖନ୍ତୁ ସେ କ'ଣ ବୋଲି କହିଲେ। No, but what should I do now? What should I do now? ବର୍ତ୍ତମାନ ମୁଁ କ'ଣ କରିବା ଉଚିତ? ନାହିଁ, ବର୍ତ୍ତମାନ ମୁଁ କ'ଣ କରିବା ଉଚିତ? ଏହା ସମ୍ପୂର୍ଣ୍ଣ ଭାବେ ହେଜିଟେଟ୍ ହେଇକି, ସମ୍ପୂର୍ଣ୍ଣ ଭାବେ କ'ଣ ବୋଲି କହିବା, ବଡ଼ ବଡ଼ ହେଇକି ବୋଲେ ଆମେ ଯେ ପ୍ରକାର କହିଥାଉ, ଟିକେ ଫୁସୁର ଫୁସୁର ହେଇକରି ଯେ ପ୍ରକାର କହିଥାଉ ନାହିଁ କି, ତ ସେ ପ୍ରକାର ସେ କ'ଣ କଲେ? ସେ ମମ୍ବଲ୍ଡ ହେଇକରି ସେ ତାର ବାପାଙ୍କୁ ସେ କହିଲେ, ନାହିଁ ନାହିଁ ନାହିଁ, ମୋତେ ମୁଁ ଜଳିବା ପାଇଁ ଚାହୁଁନାହିଁ, ମୁଁ କ'ଣ କରିବା ଉଚିତ ବାପା, ମୋତେ କୁହ ବୋଲିକରି ସେ କ'ଣ କଲେ? କହିଲେ। You should apologize to Sally. You should, ଦେଖନ୍ତୁ ତାର ବାପା ଏଇଟା କହୁଛନ୍ତି, ଓକେ, you should apologize, ତୁମକୁ କ୍ଷମା ମାଗିବା ଉଚିତ, ତୁମେ କ୍ଷମା ମାଗିବା ଉଚିତ, ଟୁ ସାଲି, ସେଲିକୁ, ତୁମର ଛୋଟ ଭଉଣୀକୁ କ୍ଷମା ମାଗିବା ଉଚିତ, ସେଡ୍ ଫାଦର, ତାର ବାପା କହିଲେ। Jenny immediately said sorry to Sally. Jenny immediately, ଯେତେବେଳେ ତାର ବାପା ତାକୁ କହିଲେ କି କ୍ଷମା ମାଗିବା ଉଚିତ, ସେ ସେତେବେଳେ ହିଁ କ'ଣ କଲେ? ସେଡ୍, କହିଲେ, sorry to Sally, sorry to Sally, Sally ତାର ଭଉଣୀକୁ ସେ କ'ଣ କଲେ? କ୍ଷମା ସେ ମାଗିଲା। She promised never be angry again. She promised, ସେ ପ୍ରତିଜ୍ଞା କଲା, ନେଭର, କଦାପି ବା କେବେ ବି, ଟୁ ବି ଆଙ୍ଗ୍ରି ଏଗେନ୍, ଆଉ ପୁଣି ଥରେ କେବେ ବି ମୁଁ ଆଙ୍ଗ୍ରି ହେବି ନାହିଁ। ଯାହା କିଛି ବି ହେଇଯାଉ, ଯଦି ଗୋଟେ ଲୋକ ଯଦି ଇଣ୍ଟେନ୍ସନାଲି ଗୋଟେ କୌଣସି ବିଷୟ ଯଦି କରୁଅଛି, ତାହେଲେ ଆମେ ଏଙ୍ଗ୍ରି ହେବା ଦରକାର। ଯଦି ଅନଇଣ୍ଟେନ୍ସନାଲି କିଛିଟା ବିଷୟ ହେଇଗଲା, ଆକ୍ସିଡେଣ୍ଟଲି କିଛିଟା ବିଷୟ ହେଇଗଲା, ତାହେଲେ ଆମେ ତାକୁ ରାଗିକରି କିଛି ଲାଭ ନାହିଁ ନା, ସେ ଆମକୁ ଜାଣିଶୁଣି କରି କିଛି ସେ କରିନାହିଁ। ତ ଏ ଷ୍ଟୋରିର ଅର୍ଥ ହେଉଛି ତାହା। ତ ଦେଖନ୍ତୁ ମୋରାଲ ଆମକୁ କ'ଣ ବୋଲି କହୁଛି। Anger leads to bad results. Anger, କ୍ରୋଧର ପରିଣାମ ହେଉଛି କ'ଣ? ବହୁତ ଖରାପ। ରିଜଲ୍ଟସ୍ ମିନ୍ସ ହେଉଛି ପରିଣାମ। ତ କ୍ରୋଧର ପରିଣାମ ବହୁତ ଖରାପ ଅଟେ। ଯାହା କିଛି ବି କ୍ରୋଧ କରି ଆମେ କରିବା, କ୍ରୋଧ ହେବା, ତାହେଲେ ତାର ପରିଣାମ ସବୁବେଳେ ଖରାପ ହିଁ ଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଷ୍ଟୋରି ମାଧ୍ୟମ ଦେଇ କିଛି ବିଷୟ ଶିଖି ପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।